+2 ଫାର୍ଷ୍ଟ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆମେ ଆମର MIL ଓଡ଼ିଆର ଯେଉଁ ପ୍ରଥମ ଗଦ୍ୟ ରହିଛି ସରସୁପଦର, ତାର ତିନିଟା ପାର୍ଟକୁ ପଢ଼ିଥିଲେ। ଆମର ଆଡ଼ମିସନ୍ ପାଇଁ ବୋଲିକି ଯେଉଁ ଭିଡ଼ିଓ ଯାଉଥିଲା, ସେଇଥିପାଇଁ ବୋଲିକି ଆମେ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ଆମେ ତାକୁ କଣ୍ଟିନ୍ୟୁ କରିବା। ଆର ଆଜି ପାର୍ଟ 4 ଭିଡ଼ିଓକୁ ଆମେ ପଢ଼ିବା। ଓକେ, ଲମ୍ବା ପାଠଟା ଆଉ ଗୋଟେ ଦୁଇଟା ଦରକାର ବି। ଆଉ ଆଜି ତ ପାର୍ଟ 4 ଭିଡ଼ିଓ ପଢ଼ିଦେବା, ୟା ପରେ ଆଉ ଗୋଟେ ଭିଡ଼ିଓରେ ବୋଧେ ଏ ପାଠ ସରିଯିବ। ଓକେ, ତ ମୋଟ ଉପରେ ଆମର ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ସରସୁପଦର ଗଦ୍ୟଟି ବହୁତ ହିଁ ବଢ଼ିଆ। ଆପଣ ଟିକେ ମନ ଦେଇକି ଥରେ ଶୁଣନ୍ତୁ, କେତେ ବଢ଼ିଆ ଆଦିବାସୀଙ୍କ ଜୀବନ ଚରିତ ଉପରେ ରଚିତ ହେଇଛି ଏଇ ଯେଉଁ ଆମର ଗଳ୍ପ ବା ଗଦ୍ୟଟି, ଯାହାକି ଅନେକ ପାଠକଙ୍କ ମନକୁ, ମାନେ ମନକୁ ନୁହଁ ତ ହୃଦୟକୁ ସ୍ପର୍ଶ କରିଛି, ଯାହା ପାଇଁ ହିଁ ଆମକୁ କଲେଜ ଲେଭେଲରେ ଏଇ ଗଦ୍ୟଟିକୁ ପଢ଼ାଯାଉଛି, ଯେଉଁଠିକି ଗୋଟିଏ ସରଳ ନିରୀହ ଆଦିବାସୀର ଜୀବନ କେତେ ସୁନ୍ଦର, ସେଇଟା ଆମର ଲେଖକ ଗୋପୀନାଥ ମହାନ୍ତି ଏଇ ଗଳ୍ପରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଓକେ, ତ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଏଇଠି ବର୍ଣ୍ଣନା କରାହେଇଛି, ଗୋଟେ ନିର୍ଦ୍ଦିଷ୍ଟ ଆଦିବାସୀ ଜାଗା, ଯେଉଁଟାକି ଆମର କୋରାପୁଟ ଜିଲ୍ଲାର। ଆମେ ଆଗରୁ ପଢ଼ିଥିଲେ, ଆମର ପାର୍ଟ 1 ଭିଡ଼ିଓରେ ପଢ଼ିଥିଲେ କୋରାପୁଟ ଜିଲ୍ଲାର କେମିତି ଅଳ୍ପ ଦୂରକୁ ଗଲେ ଧର୍ମଦ୍ୱାର ଘାଟି ପଡ଼ୁଛି, ଆଉ ସେଇ ପାଖରେ ଯେଉଁ ଲୋକାଲିଟି ଆମେ ପଢ଼ିଥିଲେ, ଯେଉଁ ଜାଗାରେ ଆମର ଏ ସରସୁପଦର ହେଉଛି ଗୋଟେ ଗାଁ, ସେଇ ଗାଁର କେମିତି ଗୋଟେ ଆଦିବାସୀ ପରିବାର, ତା ଉପରେ ମୋଟ ଉପରେ ଏଇ ଗଳ୍ପଟି ଆମର ଲେଖା ହେଇଛି, ଯେଉଁଠିକି ଗୋଟେ ଲୋକ, ଓକେ, ତାର ଛୁଆ ପିଲାଙ୍କୁ ଧରିକି, ତାର ସ୍ତ୍ରୀ ନଥିଲା, ତାକୁ କେମିତି ଏଇଠି ଆମେ ଏଇଠି ପଢ଼ିଥିଲେ ମଣିଷଖିଆ ବା ମହାବଳ ବାଘ ତାକୁ କେମିତି ନେଇଯାଇଥିଲା ସେ ଶାଗ ତୋଳିବାକୁ ଯିବା ସମୟରେ। ଓକେ, ତାପରେ ତା ସଂସାରରେ ସେ ନିଜେ ସୁକୁରୁ ଜାନି ଥିଲା, ଆଉ ତାର ବଡ଼ ପୁଅ ମାଣ୍ଡିଆ ଜାନି ଥିଲା, ତାପରେ ତାର ସାନ ପୁଅ ଟିକରା ଜାନି ଥିଲା, ଆଉ ତାର ଦୁଇଟା ଝିଅ ଥିଲେ, ଯାହା ନାଁ କି ଜିଲି ଆଉ ବିଲି। ଏଇଭଳିଆ ଆମେ ଦେଖିଥିଲେ। ତା ସହିତ ନିଜେ ଯିଏ ସୁକୁରୁ ଜାନି, କହିବାକୁ ଗଲେ ଆମର ଏ ଗଳ୍ପର ହିରୋ ବୋଲି ଆମେ ତାକୁ କହିବା, ସିଏ ବହୁତ ପରିଶ୍ରମୀ, ଆଉ ତା ବୟସ ପାଖାପାଖି 50 ବର୍ଷ ହେଲାଣି, କିନ୍ତୁ ତାର ଦେହ କେବେ ବି ଖରାପ ହୁଏନି, ସେ ବହୁତ ପରିଶ୍ରମୀ ବୋଲିକି ଆମେ ପଢ଼ିଥିଲେ। ଓକେ, ତ ମୋଟ ଉପରେ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆମେ ପଢ଼ି ଦେଇଥିଲେ। ଓକେ, ତ ଆଜି ଆମର ପାର୍ଟ 4 ଭିଡ଼ିଓରେ ଆମେ ଏଇ ଜାଗାରୁ ଆରମ୍ଭ କରିବା। ତେବେ ଯେଉଁ ପିଲାମାନେ ଆଗରୁ ପାର୍ଟ 1, 2, 3 ଦେଖିଛନ୍ତି, ସେମାନଙ୍କୁ ତ ବର୍ତ୍ତମାନ ପଢ଼ିବାକୁ ଭଲ ଲାଗିବ। ଯେଉଁମାନେ ପଢ଼ିନାହାନ୍ତି, ଯେହେତୁ ଗଳ୍ପ ମଝିରୁ ଆମେ ପଢ଼ୁଛନ୍ତି, ସେ ଟିକେ ତାଙ୍କୁ ଏପଟ ସେପଟ ଲାଗିପାରେ। ତେବେ ଆପଣମାନେ ଯେଉଁମାନେ କି ଡାଇରେକ୍ଟ ବର୍ତ୍ତମାନ ଦେଖୁଛନ୍ତି, ସେ ପାର୍ଟ 1, 2, 3 ଭିଡ଼ିଓକୁ ମଧ୍ୟ ଟିକେ ଦେଖିଦେବେ। ଆଜି ଆମର ଏଇଟା ହେଉଛି ପାର୍ଟ 4 ଭିଡ଼ିଓ। ଓକେ, ତ ଯିବା ଦେଖିବା। ମାଣ୍ଡିଆ ଜାନି, ମାଣ୍ଡିଆ ଜାନି କିଏ ନା ଯିଏକି ଟିକରା ଜାନିର ବଡ଼ ପୁଅ। ମାଣ୍ଡିଆ ଜାନି ଠିକ୍ ତାହାରି ପରି, ତାହାରି ପରି ମାନେ ତା ବାପା ଭଳିଆ। ଟୋକା ଦିନେ ଯାହା ଥିଲା, ଟୋକା ଦିନେ ଯାହା ସେ ଥିଲା ତାହା ହିଁ। ବୃଷାଳ ଦେହ, ମୁହଁ ପିଲା ମୁହଁ ପରି ସରଳ, ଭୋକ ଶୋଷ ମାନେ ନାହିଁ, ଖାଲି ହସ। କିନ୍ତୁ ଟିକରାଟା ତାର ମଲା ମାଆକୁ କେବଳ ମନେ ପକାଇଦିଏ, ସେହିପରି ଡବ ଡବ ଆଖି, ତର ତର କଥା। ତାମାନେ ଏଠି କୁହାହେଇଛି ଯେ ବଡ଼ ପୁଅଟା ବାପାଙ୍କ ଭଳିଆ, ସାନ ପୁଅଟା ମାଆଙ୍କ ଭଳିଆ। ସଞ୍ଜର ନିଆଁ ପାଖେ ବାଉଁଶ କୁଟୁମ୍ବ ମିଳି ଭଲ ପତଙ୍ଗଟିଏ ବସେ। ତଳର ଝୋଲାରୁ ପାଣି ମାଠିଆ ଧରି ନସର ପସର ହୋଇ ଝିଲିବିଲି ଆସନ୍ତି, ହସ ଖେଳ ଥଟ୍ଟା ନକଲ। ସୁକୁରୁ ଜାନି କାନରୁ ଦରପୋଡ଼ା ପିକା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ, ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ସବୁ। ତାମାନେ ସନ୍ଧ୍ୟା ସମୟରେ ସେମାନଙ୍କର ପରିବାର କେମିତି ସମୟ ବିତାନ୍ତି, ଏଠି ସବୁ ଲେଖା ହେଇଛି। ଝିଅ ଦୁଇଟା ଯାଇକି ଘର କାମ କରନ୍ତି, ପାଣି ଆଣନ୍ତି ସେମାନେ। ଓକେ, କ'ଣ କରନ୍ତି ନା ଝୋଲାରୁ ଯାଇକି ପାଣି ଆଣନ୍ତି। ଝୋଲା ମାନେ ପାଖରେ ଯେଉଁ ପାଣି ଜାଗା ଥାଏ, ଯେଉଁଠି ଖାଲ ଖାଲ କରିକି ସେଇଠୁ ଟିକେ ପାଣି ବାହାରେ, ସେଇଠୁ ସେମାନେ ଆଣନ୍ତି ସେ ପାଣି। ମାଠିଆ ଧରିକି ସେମାନେ ସନ୍ଧ୍ୟାବେଳେ ପାଣି ଆଣନ୍ତି। ଆଉ ପୁଅ ଦୁଇଟା ତ ସେମାନେ କାମ କରିବାକୁ ଯିବେ, ବାକି ନିଜେ ସୁକୁରୁ ଜାନି ଯିଏକି ତାର ଦରପୋଡ଼ା ପିଙ୍କା, ପିଙ୍କା ମାନେ ଯେଉଁଟା ଧୂଆଁ ପତ୍ରରେ ତିଆରି ବିଡ଼ି, ବିଡ଼ି ବୋଲି କୁହାଯାଏ, ତାକୁ ପିଙ୍କା କୁହାଯାଏ, ସେଇଟାକୁ ସିଏ ଟାଣେ। ଆଉ ତାକୁ ଟାଣୁ ଟାଣୁ ଆମର ଏଇଠି ଲେଖା ହେଇଛି, ଧୂଆଁ ପିଉ ପିଉ ପିଉଯାଏ ସଞ୍ଜର ଶାନ୍ତି। ତାମାନେ ଶାନ୍ତିରେ ସିଏ ବସିଥାଏ ସନ୍ଧ୍ୟାବେଳେ ବୋଲି ଏଠି ଲେଖା ହେଇଛି। ତାପରେ ଏଠି ଆହୁରି ଗୋଟେ ବଢ଼ିଆ କଥା ଲେଖା ହେଇଛି, ଯେଉଁଟାକି ଆପଣ ପଢ଼ିଲେ ବି ଖୁସି ଲାଗିବ ଆପଣଙ୍କୁ। ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୁଲାରେ ଜିଲି ବିଲି ଦି ଭଉଣୀ ଗାଧଉଥିଲେ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ, ପାହାଡ଼ ପାଖ ଖୋଲା, ଆର ପାଖ ବୁଦୁବୁଦିଆ ଜଙ୍ଗଲ, ଉଞ୍ଚ ଚାଞ୍ଚରା ଉପରେ ଉଞ୍ଚ ଚାଞ୍ଚରା ମାନେ ସେ ଯେଉଁ ମାନେ ଜଙ୍ଗଲ ଭିତରେ ଯେଉଁ ଗୋଟେ ଝରଣାଟା ଥିଲା, ସେଇଟା ସେମାନେ ଗାଧଉଥିଲେ। ଆଉ ତା ଉପରେ ଗୋଟେ ଚଟାଣ, ମାନେ ଯେହେତୁ ସେଇଟା ପାହାଡ଼ ଆଉ ପର୍ବତର ଏରିଆ, ଗୋଟେ ଯେଉଁ ନଦୀ ବହିଯାଇଛି ତା ଉପରେ ଥିବା ଗୋଟେ ପଥର। ଉଞ୍ଚ ଚାଞ୍ଚରା ବା ଚଟାଣ ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲ ଦୁଲ ହୋଇ କଚାଡ଼ି ହେଉଛି। ତାମାନେ ପାହାଡ଼ର ମାନେ ଧାରେ ଧାରେ ଯେଉଁ ଝରଣା ସବୁ ବହିକି ରହିଥାଏ, ଯେକୌଣସି ଗୋଟେ ବଡ଼ ପଥର ଉପରେ ଯେତେବେଳେ ପାଣିଟା ବୋହିକି ଯାଏ, ତାର ଦୃଶ୍ୟଟା କେମିତି ଏଠି ବର୍ଣ୍ଣନା କରାହେଇଛି। ଧଳା ପାଣି ଡେଇଁ ଡେଇଁ ଦୁଲ ଦୁଲ ହୋଇ କଚାଡ଼ି ହେଉଛି, ଗଡ଼ି ଗଡ଼ିକା ଆସୁଛି ତଳକୁ। ବଣ ଦେଶରେ ଏହିପରି ଅସଂଖ୍ୟ ଡୁଡୁମା, ଡୁଡୁମା ମାନେ ଯେଉଁଟାକି ଜଳପ୍ରପାତ, ଆମେ ଜାଣିଛୁ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଡୁଡୁମା। ଏଇଭଳିଆ ଆମର ବଣ ଇଲାକାରେ ଅନେକ ଗୁଡ଼ିଏ ଏଇଭଳିଆ ଜଳପ୍ରପାତ ଅଛି ବୋଲି ଏଠି କୁହାଯାଉଛି। ଜଳପ୍ରପାତ ମାନେ ଗୋଟେ ବଡ଼, ମାନେ ଏଇଠି ଯେମିତି ଆମେ ଦେଖିଲେ ଚଟାଣ, ଉଞ୍ଚ ଚାଞ୍ଚରା, ମାନେ ଗୋଟେ ବଡ଼ ପଥର ଉପରେ ସେ ପାଣି ଆସିକି ପଡ଼ୁଥିବ, ଯେଉଁଠିକି ପଥର ଉପରେ ଯେହେତୁ ପାଣି ପଡ଼ୁଛି, ସଫା ଜାଗାଟା ହେଇଥିବ, ସମସ୍ତେ ସେଠି ଗାଧଉଥିବେ। ମୁଣ୍ଡ ଉପରେ ବରଗଛ ଛାଇ, ଢାଲୁ ଅତଡ଼ାର ସାବୁଜା, ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି। ତାମାନେ ସେ ପରିବେଶଟା ଥିଲା ଏଇ ପ୍ରକାରର, ଯେଉଁଠିକି ଗୋଟେ ଝରଣାଟେ ବହି ଯାଉଥିଲା ଆଉ ଗୋଟେ ବଡ଼ ପଥର ବା ଚଟାଣ ଚାଞ୍ଚରା ରହିଥିଲା, ତାପରେ ଉପରେ ବଡ଼ ଗଛର ଛାଇ ଆଉ ଚାରିପଟେ ମାଣ୍ଡିଆ ଫସଲ ସବୁ ହେଇଥିଲା। ସରୁ ନାଲି ନାଲି ବାଟ ଚଲା ତୁଠ ରାସ୍ତା, ସାପେଇ ସାପେଇ ଅତଡ଼ାଏ ଅତଡ଼ାଏ। ସାପେଇ ସାପେଇ ଅତଡ଼ାଏ ଅତଡ଼ାଏ ମାନେ କ'ଣ? ଅଙ୍କା ବୁଙ୍କା ରାସ୍ତାକୁ କୁହାଯାଏ। ସାପ ଚାଲିଲା ବେଳେ ଯେମିତି ଆମର ଏଇଭଳିଆ ଅଙ୍କା ବୁଙ୍କା ଅଙ୍କା ବୁଙ୍କା ହେଇକି ସାପ ଚାଲେ, ରାସ୍ତା ମଧ୍ୟ ସେମିତି ବୁଲି ବୁଲିକି ରହିଥାଏ। ତେଣୁ ସାପେଇ ସାପେଇ ସରୁ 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 ରାସ୍ତା ବୋଲିକି ଏଠି କୁହାଯାଇଛି। ଯେଉଁ ଜାଗାରେ କି ଆମର ଜିଲିବିଲି କ'ଣ କରୁଥିଲେ ଦେଖିବା। ନାଳର ବାଙ୍କରେ ନିରୋଳାରେ ଜିଲି ଆଉ ବିଲି କ'ଣ କରୁଥିଲେ ନା ଗାଧଉଥିଲେ। ବର୍ତ୍ତମାନ ଆମେ ଯେଉଁ ପରିବେଶଟା ଦେଖିଲେ, ମାନେ ଆମର ଝରଣା କେମିତି ବଡ଼ ପଥର ଉପରେ ଝରଣାର ପାଣି ପଡ଼ୁଥିଲା, ଉପରେ ବରଗଛର ଛାଇ, ତଳେ ଚାରିପଟେ ମାଣ୍ଡିଆ ମାନେ ଫସଲ ରହିଥିଲା, ଯେଉଁଠିକି କୁଆଡ଼େ କିଛି ଆଉ ଦେଖାଯାଉନଥିଲା। ଆଉ ସେଇଠି ସେଇ ଯେଉଁ ନିରୋଳାରେ ମାନେ ନିଛାଟିଆ ଜାଗାରେ ଜିଲି ଆଉ ବିଲି କ'ଣ କରୁଥିଲେ ନା ଗାଧଉଥିଲେ। ଗାଧେଇଲେ। ଜିଲି ଆଉ ବିଲିର ବୟସ କେତେ ନା ବୟସ 17 ଓ 14। ପରଜାର ଗାଧୋଇବା ଅଭ୍ୟାସ ଅନୁଯାୟୀ ଦିହେଁ ଯାକ ଲଙ୍ଗଳା। ଆମର ଯେଉଁ ଆଦିବାସୀ ପରଜା ଜାତି ରହିଛନ୍ତି, ସେମାନଙ୍କର ସ୍ତ୍ରୀ ଲୋକମାନେ ବା ପୁରୁଷ ଲୋକମାନେ ଯେଉଁମାନେ ବି ହୁଅନ୍ତୁ, ସେମାନେ ଲଙ୍ଗଳା ହେଇକି ହିଁ, ଟୋଟାଲ ଲଙ୍ଗଳା ହେଇକି ବାହାରେ ଗାଧାନ୍ତି, କିନ୍ତୁ ଟୋଟାଲ ଲଙ୍ଗଳା ହେଇକି ଗାଧାନ୍ତି। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ମାନେ ସେମିତି ଲଙ୍ଗଳା ହେଇକି ସେମାନେ ତାଙ୍କର ଲୁଗା ମଧ୍ୟ ଧୋଇବେ। ଓକେ। ବିଲି ପାଣି ମାଠିଆକୁ ପାଖରେ ଥୋଇଦେଇ ବଳା ଗଣ୍ଠିଏ ପାଣିରେ ବସି ପଡ଼ିଥିଲା। ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ଉଗାଡ଼ୁଥିଲା। ସେମାନେ ତାଙ୍କର ଗୋଟେ ଫଳ ଅଛି ଯେଉଁଟାକୁ ଚିଲି ଫଳ କୁହାଯାଏ, ସେଇଟା ଖଟା ଲାଗିବ ଆଉ ସେଇଥିରେ ସେମାନେ ମୁଣ୍ଡ ସଫା କରନ୍ତି। ବେଳେବେଳେ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା। ତାମାନେ ଜଣେ ଲୁଗା କାଚୁଥିଲା, ଆଉ ଜଣେ ତା ମୁଣ୍ଡରେ ଏଇ ଯେଉଁ ଚିଲି ଫଳର ସାବୁନ ଫେଣ ଲଗେଇକି ସେ ବସିଥିଲା ଆଉ ପାଣିରେ ଟିକେ ଖେଳିଲା ଭଳିଆ ହେଉଥିଲା। ଏହି ସମୟରେ କ'ଣ ହେଇଥିଲା ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ସିନ୍ ବର୍ତ୍ତମାନ ଆମେ ଦେଖିବା। ସେତିକିବେଳେ ଝୋଲା ସେକର ଢିପ ଉପରେ ଭାର କାଉଡ଼ି ବା ବାହୁଙ୍ଗି। ବାହୁଙ୍ଗି ମାନେ ଆଦିବାସୀମାନେ କ'ଣ କରନ୍ତି ନା ତାଙ୍କର ଯେକୌଣସି ପଦାର୍ଥକୁ ସେମାନେ ବାହୁଙ୍ଗି, ଆପଣ କାଉଡ଼ିଆ ମାନେ ପାଣି ନେଇକି ଯାଆନ୍ତି ଦେଖିଥିବେ କେମିତି କାଉଡ଼ିରେ, ତାକୁ ହିଁ ବାହୁଙ୍ଗି ବୋଲି କୁହାଯାଏ। ସେଇଥିରେ ସେମାନେ ପ୍ରତ୍ୟେକ ଜିନିଷ ବୋହିକି ଆଣନ୍ତି। ବୋହି କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ ସିଧା ଆଖି। ତାମାନେ ଯେଉଁଠି ଜିଲିବିଲି ଗାଧଉଥିଲେ ସେଇ ରାସ୍ତା ଦେଇକି ଦୁଇ ଜଣ ପରଜା ମଧ୍ୟ ବାହୁଙ୍ଗି ନେଇକି ଗଲେ, କାଉଡ଼ି ନେଇକି ଗଲେ, କିନ୍ତୁ ସେମାନେ ସିଧା ଆଖି କୁଆଡ଼େ ଅନେଇଲେନି। କାହିଁକି ନା ସେମାନଙ୍କର କେବେ ହେଲେ ଅନେଇବା ଏମିତି ଅଭ୍ୟାସ ନାହିଁ। ତଳେ ତଳେ ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ। ଓକେ, ତ ଏଇଠି ଆମେ ତିନି ଜଣ ଲୋକଙ୍କ କଥା ପଢ଼ିବା। ଜିଲି ଆଉ ବିଲି ତ ସେଠି ଗାଧଉଥିଲେ, ତାଙ୍କ କଥା ଛାଡ଼ନ୍ତୁ। ବାକି ରହିଲା ଦୁଇ ଜଣ ପରଜା, ଯେଉଁମାନେ କି କାଉଡ଼ି ବା ବାହୁଙ୍ଗି ତାଙ୍କର କାନ୍ଧରେ ପକେଇକି ଝାଳକୁ ପୋଛି ପୋଛିକି ସେମାନେ ସିଧା ସିଧା ଆଖିରେ ଚାଲିକି ପଳେଇଲେ। ମାନେ ଜିଲି ଆଉ ବିଲିକୁ ସେମାନେ ଅନେଇ ନାହାନ୍ତି। କିନ୍ତୁ ଆଉ ଜଣେ ଲୋକ ଯିଏକି ତଳେ ତଳେ ଚାଲୁଥିଲା, ଝୋଲାର ତଳେ ତଳେ ଆଉ କୂଳେ କୂଳେ ଆଉ ଉଣ୍ଡି ଉଣ୍ଡିକା କୁଆଡ଼େ ଉଣ୍ଡୁଥିଲା ନା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ। ସେ ଖୋଜିବା ପାଇଁ ବାହାନା କରୁଥିଲା, ମାନେ କୋଳି ଗଛରେ ହରଡ଼ ଚଢ଼େଇ ସେ ଖୋଜିବ ବୋଲି ବାହାନା କରୁଥିଲା, କିନ୍ତୁ ପ୍ରକୃତରେ ସେୟା କରୁନଥିଲା। କ'ଣ କରୁଥିଲା ନା କାନ୍ଧରେ ବନ୍ଧୁକ ପକେଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ। ସେ ସଭ୍ୟ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା, ଅଧା କାମିଜ ପିନ୍ଧିଥିଲା, ତା ମାନେ ସିଏ ଡ୍ରେସ୍ ପିନ୍ଧିଥିଲା, ପୋଷାକ ପିନ୍ଧିଥିଲା। ଆମର ଆଦିବାସୀ ପରଜା ତ ପୋଷାକ ପିନ୍ଧନ୍ତିନି, ସେମାନେ ଗାମୁଛା ପିନ୍ଧନ୍ତି ବା ସେମାନଙ୍କର ଯେଉଁ ଲୁଙ୍ଗି ପିନ୍ଧନ୍ତି ସେମାନେ। କିନ୍ତୁ ଇଏ ହେଉଛି ସଭ୍ୟ ସମାଜର ଲୋକ, ଯିଏକି ଜଙ୍ଘିଆ ପିନ୍ଧିଥିଲା ଆଉ କାମିଜ ମାନେ ସାର୍ଟ ମଧ୍ୟ ପିନ୍ଧିଥିଲା। ଏହି ଅଧା ଲଙ୍ଗୁଳି ଦେଶରେ, ମାନେ ସେଇ ଯେଉଁ ଆମର ଆଦିବାସୀ ଜାଗା, ତାକୁ ଅଧା ଲଙ୍ଗୁଳି ଦେଶ ବୋଲିକି କୁହାଯାଏ, କାରଣ ସେମାନେ ପ୍ରାୟତଃ ଗାଧେଇଲା ସମୟରେ ଲଙ୍ଗଳା ହେଇକି ଗାଧାନ୍ତି। ତା ଛଡ଼ା ପିନ୍ଧିଲା ବେଳେ ମଧ୍ୟ ସେମାନେ ଅଳ୍ପ ଅଳ୍ପ ହିଁ ପିନ୍ଧନ୍ତି। ସେ ଅଧିକାରୀ ହାକିମ, କାରଣ ସେ ବଡ଼ ଗାରଡ଼ ବା ଜଙ୍ଗଲ ଜମାନ। ତାର କାମ ବଣ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା। ନିଘା କରିବା ମାନେ ମନା କରିବା। ସେ ପ୍ରକୃତରେ ଜଙ୍ଗଲର ସେଇଟା ଗାର୍ଡ଼, ଓକେ, ଫରେଷ୍ଟ ଗାର୍ଡ଼ ସେଇଟା। ଏଇଟା ଆମର ଇଂରେଜ ସରକାରଙ୍କ ସମୟର କଥା ଲେଖା ହେଇଛି। ସେ ସମୟରେ ସେମାନେ ଜଣେ ଗୋରାକୁ ଏମିତି ରଖନ୍ତି ବା ଜଣେ ଲୋକଙ୍କୁ ଏମିତି ରଖନ୍ତି, ଯିଏକି କାନ୍ଧରେ ବନ୍ଧୁକ ପକେଇକି ସେ ଜଙ୍ଗଲରେ ସବୁ ବୁଲିବ, ଯିଏ ଗଛ କାଟୁଛି ତାକୁ ଅଟକେଇବ। ଧର ପକଡ଼ କରିବା, ଗର୍ଜନ କରିବା ମାନେ ପାଟି କରିକି ଗାଳି କରିକି ତାକୁ ଅଟକେଇବ। ଜଙ୍ଗଲ ଜମାନର ଏ ଅଞ୍ଚଳକୁ କମାନ ଗସ୍ତ ପଡ଼ିଥିଲା। କମାନ ମାନେ ଗସ୍ତ ପଡ଼ିଥିଲା। ଜଙ୍ଗଲ ଜମାନ, ଜମାନ ମାନେ ଯିଏ ଜଙ୍ଗଲକୁ ରକ୍ଷା କରେ ତାକୁ ଜଙ୍ଗଲ ଜମାନ ବୋଲି କୁହାଯାଏ। ଆଉ ତାର ସେତେବେଳେ ସେଇ ଅଞ୍ଚଳକୁ ଗସ୍ତ ପଡ଼ିଥିଲା ମାନେ ତାର ସେଇଠି ଡ୍ୟୁଟି ପଡ଼ିଥିଲା। ଗୋଟାଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ଏପାଖ ପାଣିକୁ ଚାହୁଁଥିଲା, ହଠାତ୍ ଦୃଷ୍ଟି ପଡ଼ିଗଲା ଜିଲିର। ସେ କେବଳ ଗଛକୁ ଉଣ୍ଡିବା ବାହାନାରେ ବା ଗଛରେ ଚଢ଼େଇ ଖୋଜିବା ବାହାନାରେ ସେଠି ଦେଖୁଥିଲା, କିନ୍ତୁ ପ୍ରକୃତରେ ଜିଲି ଆଉ ବିଲି ଯେଉଁମାନେ କି ଲଙ୍ଗଳା ହେଇକି ଗାଧଉଥିଲେ ତାଙ୍କୁ ସିଏ ଅନଉଥିଲା। ଦି ଭଉଣୀ କିଲିକାଲିଆ ହୋଇ ଉଠି ପଡ଼ିଲେ। ଜିଲି ତାର କାଚିବା ଲୁଗା ବେଢ଼େଇ ହୋଇ ପଡ଼ିଲା। ବିଲି ଭଉଣୀ ପଛଆଡ଼େ ଲୁଚି ଯାଇ ୟାଡ଼କୁ ସ୍ୟାଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼େଇ ବରଗଛ ଶିଅଳୁ ତାର ନାଲି ଲୁଗା ଖଣ୍ଡିକ ପବନରେ ଦୋହଲୁଥିଲା। ମାନେ ସେମାନେ କ'ଣ କରନ୍ତି ନା, ଗାଧେଇଲା ବେଳେ ସେମାନେ ଟୋଟାଲ ଲଙ୍ଗଳା ହେଇଯାଇକି ତାଙ୍କ ଲୁଗାକୁ ସଫା କରିଦିଅନ୍ତି ଆଉ ତାକୁ ସେଠି ଶୁଖେଇ ଦିଅନ୍ତି ମଧ୍ୟ। ଶୁଖେଇ ସେତିକି ସମୟ ଯାକ ସେମାନେ ଲଙ୍ଗଳା ହେଇକି ତାଙ୍କର ମାନେ ଗାଧା ଗାଧି ସହିତ ଅନ୍ୟାନ୍ୟ କାମ ମଧ୍ୟ କରନ୍ତି। ତା ଭିତରେ ତାଙ୍କର ଲୁଗା ପ୍ରାୟତଃ ଅଧା ଅଧା ଶୁଖିଯାଏ, ବେଳେବେଳେ ପୁରା ମଧ୍ୟ ଶୁଖିଯାଏ। ତେବେ ଜିଲି ତ ତା ଲୁଗାଟାକୁ କାଚୁଥିଲା, ସେ ହଠାତ୍ ଗୁଡ଼େଇ ହେଇ ପଡ଼ିଲା, କିନ୍ତୁ ବିଲି ତାର ଲୁଗାକୁ ଯାଇକି ଯେହେତୁ ଶୁଖେଇ ଦେଉଥିଲା, ତେଣୁ ସେ ତା ଭଉଣୀର ପଛରେ ଲୁଚି ପଡ଼ିଲା। ହସରେ ହସରେ ଝୋଲାରୁ ପାଣି ଛକେଇ ଛକେଇ ଉଠିଲା। ଜମାନ ହସି ହସି ଛପିଗଲା ବୁଦା ଉହାଡ଼ରେ। ମାନେ ଏମାନେ ଯେତେବେଳେ ଦେଖିଦେଲେ, ସେତେବେଳେ ଜମାନ ହସି ହସି କ'ଣ କଲା ନା ଲୁଚି ପଡ଼ିଲା। ତାକୁ ଟିକେ ଖୁସି ଲାଗିଥିବ ନା, ଝିଅମାନଙ୍କୁ ଲଙ୍ଗଳା ହେବାରେ ଦେଖିଥିଲା, ସେଇଥିପାଇଁ। ତର ତର କରି ଗାଧୁଆ ଶେଷ କରି ଓଦା ଲୁଗା ଫଡ଼ ଫଡ଼ କରି ଦି ଭଉଣୀ ମାଠିଆ କାଖେଇ ଦୋହଲି ଦୋହଲିକା ଉଠିଗଲେ ପାହାଡ଼ର ଢାଲୁଏ ଢାଲୁଏ। ଅଦୃଶ୍ୟ ହେବା ଯାଏଁ ଜଙ୍ଗଲ ଜମାନ ଚାହିଁ ରହିଥିଲା। ପାହାଡ଼ର ଢାଲୁଏ ଢାଲୁଏ ଅଦୃଶ୍ୟ ମାନେ ପାହାଡ଼ ଭିତରେ ସେମାନେ ଯେତେ ଯେତେ ଯାଉଥିବେ ସେତେ ସେତେ ଯେଉଁ ଗଛପତ୍ର ସବୁ ରହିଛି, ଗଛ ତାପରେ ତଳକୁ ତଳକୁ ପାହାଡ଼ ଯେହେତୁ ଉଚ୍ଚା ଉଚ୍ଚାରେ ଏମାନେ ଚଢ଼ିଛନ୍ତି, ଧୀରେ ଧୀରେ ଯେତେବେଳେ ତଳକୁ ଯିବେ ଆଉ ଦେଖାଯିବନି। ଯେଉଁ ପର୍ଯ୍ୟନ୍ତ ଅଣ୍ଟା ପର୍ଯ୍ୟନ୍ତ ଦେଖାଯାଉଥିଲା ସେଇ ପର୍ଯ୍ୟନ୍ତ ଜଙ୍ଗଲ ଜମାନ ଚାହୁଁଥିଲା ଏଇମାନଙ୍କୁ। ଓକେ, ତାପରେ ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠ ପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ସେ ଲୋକଟା ଏଇଭଳି ଭାବରେ ଚାହିଁଥିଲା ବୋଲି ସେମାନେ କହୁଛନ୍ତି। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଲା। ଏମାନଙ୍କୁ ଦେଖିଲା ପରେ ତ ଲୁଚିଗଲା ହସି ହସି। ତାପରେ ସେମାନଙ୍କୁ ଅଧା ଅଣ୍ଟା ପର୍ଯ୍ୟନ୍ତ ଦେଖିଲା ପର୍ଯ୍ୟନ୍ତ ବି ଅନେଇଥିଲା। ତାପରେ କ'ଣ କଲା, ଯେହେତୁ ସେ ଜଙ୍ଗଲର ଗାର୍ଡ଼ ଥିଲା, ତେଣୁ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଗାଁ ଭିତର ଆଡ଼କୁ ପଶିଲା। ହରଡ଼ ଚଢ଼େଇ ଲୁଚି ସାରିଥିଲେ। ପାଗ ବିଗିଡ଼ିଗଲା, କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ତାମାନେ ସିଏ ଯେଉଁ ହରଡ଼ ଚଢ଼େଇକୁ ଖୋଜୁଥିଲା, ଆଉ ହରଡ଼ ଚଢ଼େଇ ତାକୁ ଦେଖାଦେଲେ ନାହିଁ। ଗାଁରେ ନାଇକ, ନାଇକ ମାନେ ଗାଁର ଯିଏ ମୁଖିଆ ତାକୁ ନାଇକ ବୋଲି କୁହାଯାଏ। ନାଇକ ଘର ପିଣ୍ଡାରେ ଗୋରୁଣାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି। ଏଇ ଜଙ୍ଗଲ ଜମାନ ଯେତେବେଳେ ଗାଁକୁ ଯାଏ, ଗାଁ ଭିତରକୁ, ସେଠି ତାକୁ ନାଇକ ଘର ପାଖରେ ତାକୁ ଜାଗା ଦିଅନ୍ତି। ନାଇକମାନେ ଗାଁର ଯିଏ ମୁଖିଆ, ତାର ଟିକେ ଘର ଭଲ ଥିବ, ସେଇ ଜାଗାରେ ଏଇ ଜଙ୍ଗଲ ଜମାନଙ୍କୁ ରାତି କଟେଇବାକୁ ଜାଗା ଦିଆଯାଏ। ନାଇକ ଖଜଣା ଅସୁଲ କରେ। ରଜାଘର ରିବିଣୀ, ରିବିଣୀ ମାନେ କ'ଣ? ରିବିଣୀ ମାନେ ରେଭିନ୍ୟୁ ଇନ୍ସପେକ୍ଟର, ଯିଏକି ସେ ସମୟରେ ରାଜା ଶାସନ ଚାଲିଥିଲା। ରାଜ ଶାସନ ସମୟରେ ଯିଏ ସବୁ କର ବା ଟ୍ୟାକ୍ସ ଆଜିକାଲି ଯେଉଁ ଦିଅନ୍ତି, ଯିଏ କର ଆଦାୟ କରେ ତାକୁ ରିବିଣୀ ବୋଲି କୁହାଯାଏ। ଅମିନକୁ ଦିଏ, ଗାଁ ଖବର ଅନ୍ତର ସରକାରରେ ଜଣାଏ। ତେଣୁ ରଇତମାନଙ୍କଠୁ ସେ ଟିକିଏ ଉଚ୍ଚରେ। ଓକେ, କିଏ ନା ଯିଏକି ଆମର ରଜାଘର ରିବିଣୀ। ତେଣୁ ସମସ୍ତଙ୍କର ସବୁ ରଗଡ଼ ପାଇଁ ମୁଝାମ ସେ। ମୁଝାମ ମାନେ ସିଏ ହେଉଛି ମିଡ଼ିଏଟର, ମଧ୍ୟସ୍ଥି। ସମସ୍ତଙ୍କର ଯାହା ଅସୁବିଧା ହେବ ସିଏ ଯାଇକି ରାଜାଙ୍କୁ ଖବର ଦେବ।
ଅଧିକାରୀ ଆସିଛନ୍ତି, ନାଇକ ପିଣ୍ଡାରେ ବସା। ଗୌରବ ଦେଖାଇ କଉପୁନି ଉପରେ ପୁରୁଣା କୋଟ ଖଣ୍ଡିଏ ସେ ପିନ୍ଧିଲା। କଉପୁନି, କଉପୁନି ମାନେ ଆଦିବାସୀଙ୍କର ଯେଉଁ ପୁରୁଷମାନଙ୍କ କଥା, ସେମାନେ କେବେ ହେଲେ ସମ୍ପୂର୍ଣ୍ଣ ଲୁଗା ପିନ୍ଧନ୍ତିନି, କେବଳ ମାନେ ଟିକିଏ ଘୋଡ଼େଇ ହେଲା ଭଳିଆ ଗୋଟେ ସରୁ କପଡ଼ାରେ ଖାଲି କଛା ମାରିଲା ଭଳିଆ ସେମାନେ ପିନ୍ଧନ୍ତି, ତାକୁ କଉପୁନି ବୋଲି କୁହାଯାଏ। ଆଉ ଯଦି କୁଆଡ଼େ ବାହାରକୁ ଯାଆନ୍ତି, ତଳ ଆଡ଼େ ଏଇଭଳିଆ କଉପୁନି ହିଁ ଥାଏ, ଆଉ ଉପର ଆଡ଼େ ଖଣ୍ଡିଏ ସେମାନେ ସାର୍ଟ ପିନ୍ଧନ୍ତି। ଆଉ ସୁକୃଜାନି ମଧ୍ୟ ସେଇଭଳିଆ ହିଁ ପିନ୍ଧିଲା। ମୁଣ୍ଡରେ ପଗଡ଼ି ଭିଡ଼ିଲା, ତା ଉପରେ ପିଙ୍କା ଟାଣିବା ଶାଳ ପତ୍ରର କାହାଳି ପୁଞ୍ଜାଏ ଉଙ୍କି ମାରୁଥାଏ। ମାନେ ତାର ଯେଉଁ ମୁଣ୍ଡର ଯେଉଁ ପଗଡ଼ି, ପଗଡ଼ି ଉପରେ ତାର ପିଙ୍କା ଗଣ୍ଡିଏ ଉଙ୍କି ମାରୁଥାଏ, ମାନେ ସେ ରଖିଥିଲା। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗିଦେଇ ଦୁଇ ହାତରେ ଅଧିକାରୀର ପାଦକୁ ଛୁଇଁ ମୁଣ୍ଡରେ ମାରି ନାୟକ ଗଦଗଦ ହୋଇ କହିଲା, ମାନେ ଏଇଟା ନାୟକ, ନାୟକ ଯେତେବେଳେ ଆମର ଗାରଡ଼କୁ ଦେଖିଛି ସେତେବେଳେ ତାର ଏଇଭଳିଆ ଅବସ୍ଥା, ମାନେ ସେ ତାକୁ ମୁଣ୍ଡିଆ ମାରିଲା। ଜୁହାର ଗାରଡ଼ ବୋଲି କହିଲା। ମହାପ୍ରଭୁ, ମାନେ ସେମାନେ ଏଇ ଗାରଡ଼କୁ ମହାପ୍ରଭୁ ବୋଲି ଡାକନ୍ତି, ମହାପ୍ରଭୁ ମାନେ ବଡ଼ ଲୋକ, ତୁମର ପାଦୁକା ଶୀତଳ ଥାଉ। ଏଇଭଳିଆ କହିକି ଆମର ଆଦିବାସୀ ଲୋକମାନେ ଯେହେତୁ ବହୁତ ସରଳ, ସେମାନେ ଏ ଯେଉଁ ସରକାରୀ ବାବୁମାନଙ୍କୁ ଏଇଭଳିଆ ଭାବରେ ମୁଣ୍ଡିଆ ମାରନ୍ତି। ଚାରିଆଡ଼େ ହୁଲର ହୁଲର ହୋଇଗଲା, ଗାରଡ଼ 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 ଜମାନ ଜମାନ। ହୁଲର ହୋଇଗଲା ମାନେ ସମସ୍ତେ କହିଲେ, ମାନେ ଗାରଡ଼ ଗାଁକୁ ଯଦି ଯାଇଛି ନା, ସମସ୍ତଙ୍କର ପୁରା ଭିତରେ ଛନକା ପଶିବ, କାହିଁକି ନା ସେମାନେ କାଠ ଜଙ୍ଗଲ ଜିନିଷ ସବୁ ଆଉ ଆଣିପାରିବେନି। ନାୟକର ହାତବାରସି ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକାଇ ବୁଲିଲା, ଲୋକ ରୁଣ୍ଡ ହେଲେ। ତାମାନେ ସେ ଯେତେବେଳେ ଆସିଲା ଗାରଡ଼, ଲୋକମାନେ ସବୁ ଲୋକଙ୍କୁ ଖବର ଦିଆହେବ, ଲୋକମାନେ ସମସ୍ତେ ଆସିବେ, କର ଦେବେ। ତେଣୁ ସେ ଯେଉଁ ଆଉ ଜଣେ ଯିଏ ରହିଥାଏ ଆମର ବାରିକ, ଯିଏକି ଖବର ସବୁ ଗାଁରେ ନେଇକି ଦିଏ, ତାକୁ ବାରିକ କହନ୍ତି। ସେ ତାର ବାଡ଼ି ହଲେଇ ହଲେଇ ଚହଳ ପକେଇ ବୁଲିଲା, ମାନେ ସେ କହି ବୁଲିଲା ଯେ ଗାର୍ଡ଼ ଆସିଛନ୍ତି ବୋଲି। ଆଉ ତା କଥା ଶୁଣିକି ସମସ୍ତେ ରୁଣ୍ଡ ହେଲେ, ମାନେ ଆସିକି ପହଞ୍ଚିଲେ। ସିଧା ଆସିଲା ଚାଉଳ ଡାଲି ପନିପରିବା ଗାଁର ଫସଲ, ମାନେ କାହା ପାଇଁ? ଯେଉଁ ଆମର ଯିଏ ଆସିଛନ୍ତି, କିଏ ଆସିଛନ୍ତି? ଆମର ଗାରଡ଼ ଆସିଛନ୍ତି, ତାଙ୍କ ପାଇଁ ଗାଁର ଫସଲ ସବୁ ଆସିଲା। ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି, ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି। ମହାପ୍ରଭୁ ମାନେ ସେ ଆଦିବାସୀ ସରଳ ଲୋକ। ଏଇ ଯେଉଁ ଜଙ୍ଗଲର ଜମାନ, ଯିଏକି ଫରେଷ୍ଟ ଗାର୍ଡ଼ ବୋଲି ଆମେ ଯାହାକୁ କହୁ, ତାଙ୍କୁ ସେମାନେ ମହାପ୍ରଭୁ ବୋଲି କହନ୍ତି, ମାନେ ବଡ଼, କମ୍ ମହାପ୍ରଭୁ ନୁହନ୍ତି, ମାନେ ତାଙ୍କୁ ସେ ବହୁତ ବଡ଼ ବୋଲି ଭାବନ୍ତି। ବଣରେ ଗୋରୁ ଚରେଇବା ପାଇଁ ଛକା ହଳ ପିଛା ଲଙ୍ଗଳ ପାନୁ। ବଣରେ ଯଦି ଗୋରୁ ଚରେଇବାର ବି ଥିବ, ତାହେଲେ ମଧ୍ୟ ହଳ ପିଛା ଆଉ ଲଙ୍ଗଳ ପିଛା ସେମାନେ ପାନୁ ନେବେ। ପାନୁ ମାନେ ଟିକସ ନେବେ, ଦେବାକୁ ପଡ଼େ। ଏ ତ ମାମୁଲି। ତା ଛଡ଼ା କିଏ କେଉଁଠି ଚାଷ କରିବା ସକାଶେ ବାଘୁଆ ଅରମା ମାରି ଜମି କରିଛି, ମାନେ ଆଦିବାସୀମାନେ ଯେଉଁ ଜଙ୍ଗଲ କାଟିକି ଜମି ତିଆରି କରନ୍ତି, ସେଠି ସେମାନେ ଚାଷ କରନ୍ତି, ତା ପାଇଁ ମଧ୍ୟ ସିଏ ଯେଉଁ ଗାରଡ଼ ଆସିଲେ ସିଏ ଟ୍ୟାକ୍ସ ମାଗିବ। ଅର୍ଥାତ୍ ପୋଡ଼ୁ ଚାଷ କରିଛି, ଜଙ୍ଗଲକୁ ପୋଡ଼ନ୍ତି, ପୋଡ଼ିକି ସେମାନେ ଚାଷ କରନ୍ତି, ତା ପାଇଁ ମଧ୍ୟ ଟ୍ୟାକ୍ସ ଦେବାକୁ ପଡ଼େ। ଆଉ କିଏ କେଉଁଠି ଗୋରୁ ଚରେଇଲା, ତା ପାଇଁ ମଧ୍ୟ ଟ୍ୟାକ୍ସ ଦେବାକୁ ପଡ଼େ। ସେଥିପାଇଁ ଜୋରିମାନା ପଡ଼ିବ, ଜୋରିମାନା ମାନେ ଫାଇନ୍ ପଡ଼ିବ। କିଏ ବେ ଆଇନ ଭାବେ ଇଜାର, ମାନେ ବେଆଇନ ଭାବରେ, ଇଜାର ମାନେ କିଏ ଏମିତି ବେଆଇନ ଭାବରେ ସବୁ କାମ କରୁଛି, ସେଠି ସବୁ ହିସାବ ରହିବ। ବଣରୁ ମହୁ ଆଣିଛି କିମ୍ବା ଘର କରିବାକୁ ଶାଳ ଗଛ ପିଆଶାଳ ଗଛ କାଟିଛି, ସବୁ କଥାକୁ ପତର ଗଳି ଜଙ୍ଗଲ ଜମାନ। ୟାର ଅର୍ଥ ହେଲା, ଯେହେତୁ ଆଦିବାସୀମାନେ ସେମାନଙ୍କର ଆଉ କିଛି ଇନକମ୍ ନଥାଏ, ସେମାନେ କେବଳ ଜଙ୍ଗଲର ପ୍ରତ୍ୟେକଟି ଦ୍ରବ୍ୟ ଉପରେ ନିର୍ଭର କରିକି ତାଙ୍କ ଜୀବିକା ନିର୍ବାହ କରନ୍ତି। ତେଣୁ ସେମାନେ ଜଙ୍ଗଲରୁ ଯାହା ଯାହା ଆଣିଥିବେ, ସେତେବେଳେ ଆମର ରାଜା ଶାସନ ଥିଲା, ରାଜା ଶାସନ ମାନେ ଇଂରେଜ ଶାସନ ଅମଳରେ ଯେଉଁ ରାଜାମାନେ ଶାସନ କରୁଥିଲେ ସେହି ସମୟର କଥା, ସେଇମାନେ ଏଇଭଳିଆ ଭାବରେ ତାଙ୍କୁ ସବୁ ଫାଇନ୍ ପଡ଼ିବା ପକେଇ ମାନେ ପକାଉଥିଲେ, ଆଉ ଏମାନେ ଫାଇନ୍ ଦେବା ପାଇଁ ମଧ୍ୟ ବାଧ୍ୟ ହେଉଥିଲେ। ଜଣେ ଜମାନ ତାର 8 ଟଙ୍କା ଦରମା, ଗୋଟେ ଜମାନର ଦରମା ହେଉଛି 8 ଟଙ୍କା, ତାର ଦଖଲରେ 10-15 କୋଷ ନିଘଞ୍ଚ ଜଙ୍ଗଲ, ମାନେ 10-15 କୋଷ ଜଙ୍ଗଲକୁ ଜଗିବା ପାଇଁ ବୋଲିକି ସିଏ 8 ଟଙ୍କା ମାସକୁ ଦରମା ନିଏ, ଯେଉଁଟାକି ସ୍ୱାପଦ ସଂକୁଳ। ସ୍ୱାପଦ ମାନେ ବିପଦ ନାହିଁ, ସ୍ୱାପଦ। କୁକୁଡ଼ା ଆସିଲା, ତାର ଡିମ୍ବ ବି ଆସିଲା, ଏସବୁ ଶାଗ। ଶାଗ ମାନେ କ'ଣ? ତରକାରୀ। ଆଦିବାସୀମାନେ ତରକାରୀକୁ ଶାଗ ବୋଲି କହନ୍ତି। ଆଉ ଯେତେବେଳେ ଗାରଡ଼ ଆସିଛି, ତା ପାଇଁ ଗାଁ ଲୋକମାନେ କୁକୁଡ଼ା ବି ଆଣିଦେଲେ, ତାର ଡିମ୍ବ ମାନେ କୁକୁଡ଼ାର ଅଣ୍ଡା ବି ଆଣିଦେଲେ, ଚାଉଳ ଡାଲି ସବୁ ଆଣିଦେଲେ। ଗାରଡ଼ ରାନ୍ଧିକି ଖାଇବ ନା, ତେଣୁ ତାକୁ ମହାପ୍ରଭୁ କୁହନ୍ତି। ତେଣୁ ମାନେ ସେଇ ସମୟରେ ତାକୁ କହନ୍ତି କି କମ୍ ମହାପୁରୁଷ ସିଏ ବୋଲି ଆମେ ଉପରେ ପଢ଼ିଲେ। କମ୍ ମହାପୁରୁ ମାନେ ତାକୁ ସେମାନେ ବହୁତ ପ୍ରେଷ୍ଟେଜ, ଛୋଟ ଲୋକଟାକୁ ବହୁତ ପ୍ରେଷ୍ଟେଜ ଦିଅନ୍ତି ଆଦିବାସୀମାନେ, ଏଇ ଯେଉଁ ସରଳ ତାଙ୍କର ମନୋଭାବ।
ଅନେକ ଉପାଧିଆ ପଡ଼ିଲେ। ଜଙ୍ଗଲ ଜମାନ ଭୋଗ ପାଇ ପାଇ ବରବୃଷ୍ଟି କଲା। ଅନେକ ଉପାଧିଆ ପଡ଼ିଲେ ମାନେ ଏଠି ଲେଖକ ଟିକେ ଅଳଙ୍କାର ଯୋଡ଼ିକି ଲେଖିଛନ୍ତି। ଯେହେତୁ ସେ ଜଙ୍ଗଲ ଜମାନ ଆସିଛି, ଜଙ୍ଗଲ ଉପରେ ସେ ସବୁ ଫାଇନ୍ ପକେଇବ, ଏମାନେ ଜଙ୍ଗଲ ଉପରେ ନିର୍ଭର କରିକି ଚଳନ୍ତି, ତେଣୁ ଉପାଧିଆ ପଡ଼ିଲେ ମାନେ ସବୁ ରିକ୍ୱେଷ୍ଟ କଲେ ତାକୁ। ଜମାନ ଭୋଗ ପାଇ ପାଇ ବରବୃଷ୍ଟି କଲା। ତାମାନେ ଏ ଯେଉଁ ସବୁ ଅଣ୍ଡା କୁକୁଡ଼ା ସବୁ ଦେଇକି ତାକୁ ଅନୁରୋଧ କଲେ, ଅନୁରୋଧ କରିକି ଆମକୁ ଟିକେ ଟିକସ କମ୍ କର ବୋଲି କହିଲେ। ଶୁକ୍ରୁଜାନିର ଜମି ଦରକାର, ତାର ବଡ଼ନ୍ତା ପରିବାର, ପୁଅକୁ ବିବାହ କରିବ, ପୁଅ ପୁଅ ସେ ଦେଖିବ, ପୁଅର ପୁଅକୁ ମାନେ ତାର ନାତି ବି ଆସିବ। ଉଞ୍ଚ ମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘଶ୍ୱାସ ଯାଏ। ମାନେ ତାର ଯେହେତୁ ଅଧିକ ଆଉ ଜମି ଦରକାର, ସେ କିନ୍ତୁ ତାକୁ ଦଖଲ କରିପାରୁନି, ସେଇଥିପାଇଁ ସିଏ ମଧ୍ୟ ସେଠିକି ଯାଇଛି। ଯେହେତୁ ତାର ପରିବାର ବଡ଼, ତା ପିଲାମାନେ ବାହା ହେବେ। ଜଙ୍ଗଲ ଜମାନର ଦୟାରୁ ସେଠି ସଲମନ ଡମ୍ବ, ଇଷ୍ଟିଫାନ ଡମ୍ବ କାହିଁ 10 ମାଣ ଜମି ସଫା କରିସାରିଲେଣି। ମାନେ ଯେତିକି ଆମର ଏଇ ଯେଉଁ ଗାର୍ଡ଼ ମାନେ ହଁ କରିବ, ସେତିକି ଜମିରେ ସେମାନେ ଚାଷ କରିପାରିବେ। ବର୍ତ୍ତମାନ ଶୁକୁରୁଜାନି ଭାବୁଛି ଯେ ଯେତେବେଳେ ଗାର୍ଡ଼ ତାଙ୍କୁ ହଁ କରିଛି, ସେଇଥିପାଇଁ ଆମର ଇଷ୍ଟିଫାନ ଡମ୍ବ ଆଉ ଆମର ସଲମନ ଡମ୍ବ ଏ ଦୁଇ ଜଣ ଯାକ କିଛି ଜମି ସଫା କରିକି ସେଠି ଚାଷ ବି କଲେଣି। ତାର ବି ଦରକାର, ତାର ବି ହାତ ଖୁଲୁ ଖୁଲୁ ହେଲାଣି, ମାନେ ତାକୁ ବି ଇଚ୍ଛା ହେଉଛି କିଛି ଜମି ସଫା କରିବ ଆଉ ସେଠି ଚାଷ କରିବ। ଶୁକ୍ରୁଜାନିର ବଡ଼ ବଡ଼ କାଠ ଦରକାର, ସେ ଆହୁରି ଘର ତୋଳିବ। ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ। ମାନେ ପୁଅଙ୍କୁ ଯେତେବେଳେ ବାହା କରିବ, ଆଉ ତ ଏଇ ଗୋଟେ ଛୋଟିଆ ଝୁମ୍ପୁଡ଼ିରେ ତ ରହିପାରିବେନି, ସମସ୍ତଙ୍କୁ ଅଲଗା ରଖିବ ସିଏ, ସେଇଥିପାଇଁ ତାକୁ ଘର କରିବା ପାଇଁ କାଠ ଦରକାର। ଏ ପରଜା ସମାଜର ରୀତି। ଦିନ ଦ୍ୱିପହରରେ ଯୋଡ଼ିଏ କୁକୁଡ଼ା ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖରେ ଯାଇ ଶୁକୁରୁଜାନି ଉପାଧିଆ ପଡ଼ିଲା। ତ ସମସ୍ତେ ତ କିଛି କିଛି ନେଇକି ତାକୁ ଲାଞ୍ଚ ଦେଉଛନ୍ତି। ଶୁକୁରୁଜାନି ମଧ୍ୟ ଦୁଇଟା କୁକୁଡ଼ା ତିନିଟା ପଣସ ଧରିକି ଯାଇକି ଜଙ୍ଗଲ ଜମାନ ପାଖରେ ଉପାଧିଆ ପଡ଼ିଲା। ଘର ପରଜାର ବିନୟ ଭଙ୍ଗୀରେ କହିଲା, ମହାପ୍ରଭୁ ଦୟା କଲେ, ଦୟା ନ କଲେ ଆମେ ମରିଯିବୁ ନାହିଁ କି? ତାମାନେ ସେ କହୁଛି, ପ୍ରଭୁ ମୋତେ ବି କିଛି ଜାଗା ଦିଅ, ମୁଁ ବି ଚାଷ କରିବି। ମାନେ ସରଳ ଆଦିବାସୀ ଏଇଭଳିଆ ଭାବରେ ସାଧାରଣ ଲୋକମାନଙ୍କୁ ମଧ୍ୟ ଅତ୍ୟଧିକ ଭାବରେ ସମ୍ମାନ ପ୍ରଦର୍ଶନ କରନ୍ତି ବୋଲିକି ଆମର ଲେଖକ ଗୋପୀନାଥ ମହାନ୍ତି ଏଠି ବର୍ଣ୍ଣନା କରିଛନ୍ତି। ଜଙ୍ଗଲ ଜମାନ ତୁନି ହୋଇ ରହିଲା। ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତଳେ ଥୋଇ ଦେଇ ହାତ ଯୋଡ଼ି ଶୁକ୍ରୁଜାନି ନିବେଦନ କଲା, ମହାପ୍ରଭୁ, ମାନେ 2 ଟଙ୍କା ମଧ୍ୟ ଦେଲା, ତାର 2ଟା କୁକୁଡ଼ା 3ଟା ପଣସ ସହିତ ଟଙ୍କା ମଧ୍ୟ ଦେଲା। ତାପରେ ସିଏ ତାକୁ ହୁଁ ବୋଲି କହିଲା। କ'ଣ କହୁଛୁ ମହାପ୍ରଭୁ, ହାଣିବି ନା? ମାନେ ତାର ଯେଉଁ ଜଙ୍ଗଲ ଦରକାର ଥିଲା ସେ କରିବି କି ବୋଲି ପଚାରିଲା। ତାପରେ ଏତେ ସବୁ ଲାଞ୍ଚ ନେଲା ପରେ ସେ କହିଲା ହଉ। ଓକେ, ତ ପିଲାମାନେ ଏଇଠି ବର୍ତ୍ତମାନ ଆମେ ଭିଡ଼ିଓ ବନ୍ଦ କରିଦେବା। ଆମର ଆଉ ଅଳ୍ପ ଟିକେ ଅଛି, ଯେଉଁଟାକି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଆଉ ଟିକେ ନାଁକୁ ଅଛି, ତଥାପି ଆଜି ଆମେ କଣ୍ଟିନ୍ୟୁ କରିବାନି, ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତେବେ ଆଗକୁ ଆମେ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା, ଆଉ ଏ ଭିଡ଼ିଓକୁ ନିଜେ ଦେଖିକି ଆମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବା। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।